ସକାଳୁ ରେଡ଼ି କୁଆଡ଼େ ଚାଲିଲ?
ଯିବ କି ସଂକ୍ରାନ୍ତିରେ? ପୁଣି ହବନି ଯିବା ବା କପିଳାସ ଯିବ କି? ବାବାଙ୍କୁ ଦର୍ଶନ କରିଦେଇ ଆସିବା। ବିନୋଦ ଭାଇ ତ ଗଲେ କାଳିଆ ଦର୍ଶନ କରିବାକୁ, ଆଉ ମୁଁ ବି ବାହାରିଲି କପିଳାସ ଯିବା। ଆଉ କ'ଣ କହୁଛି ବୋଉ? ମୋ ବୋଉ ଦେଖ, ଏଇ ଯୋଉ ଗୁଡ଼ାକୁ ଡବା, ଆବା ଡବା, ଗୁଡ଼ାକୁ ଡବା, ସେଇ ଘଷୁଛି ଗୁଡ଼ାକୁ। ଦେଖାନି ଗୁଡ଼ାକୁ, ଏଇ ଗୁଡ଼ାକୁ। ସେ ଯୋଉ କ'ଣ ସେ ଯୋଉ ଗୀତଟା ବାହାରିନି, କ'ଣ ସେ ଗୀତଟା? ଆବା ଡବା, ଗୁଡ଼ାକୁ ଡବା, ଝାଡ଼ା ଯିବା, ବୁଲି ଆସିବା। କାଳିଆ କାହିଁ ଆସୁନି? ହୁଁ, ଆସିଛି କାଳିଆ। ଗେଳିଆକୁ ଏଠି ବି ଗେଳିଆ। ହଉ, ଆମେ ଆସିଲା, ଆମେ ଆସୁଛୁ।
ଇଏ କେତେଟା ପାର?
ସେ ଲଢ଼େଇ ଗଞ୍ଜା ବୋଧେ।
ଗୋଟେ ମାଛ। ଆମ ନେଇଯାଉନ ଗୋଟେ ଦିନ।
ନା ମଣିଷ ଓ ତାକୁ ବନ୍ଧା ହଉଛି, କାତି ବନ୍ଧା ପାଇଁ ଦେଖୁନ ବନ୍ଧା
ଦାନଗଦି। ଏତେ ବାଟ ଯାଉନୁ ତ ଦାନଗଦି।
ତା କାତି ବନ୍ଧା।
ଦାନଗଦି ସୋରିଷ ଦାନଗଦି କୋଉଟା? ଦାନଗଦି ନେଇ ଚାଲ, ଦିଟା ଯାକ ସାଙ୍ଗେ ସାଙ୍ଗେ ପାଡୁ, ସେଠି ଜୋର ମିଳିଯିବ ବଟା।
ତା କାତି ବନ୍ଧା ପାଇଁ ଦେଖିଛ ନା ହେଇଛି କୋଉଟା ସେଇଟା।
ଆଉ ଗୋଟେ ଠିଆ ହେଇଗଲା ଟିକେ। ସେଇଟା କ'ଣ ମାନେ ଫାଇଟର ନା ବ୍ଲାକ୍ ଫାଇଟର? ଏ କେତେ ରେଟ୍ କେତେ ଅଛି ୟାର?
ସେଟା କିଣା ହେଇଥିଲା କେତେ?
3.5 କିଣିଥିଲି।
ନାଇଁ, ଓଜନରେ କିଛି
ନାଇଁ, ରେଟ୍ କିଣା ହେଇଛି।
ରେଟ୍ କିଣା, 3500।
ଆଉ ତାହେଲେ ତ ଭଲ ହେଇଛି।
ନା କୋଳା ହେଇଛି ଦେଖ।
କୋଉଠୁ ଆଣିଲ?
ଷଡ଼ଙ୍ଗୀ, ଷଡ଼ଙ୍ଗୀ।
ଡୁବୁରିରେ ବିକ୍ରି ହଉଛି, ଟାଟା ମେନ୍ସରେ ବିକ୍ରି ହଉଛି।
ନା ନା, ଭଲ ଜିନିଷ।
ସବୁବେଳେ ସେ ଯିବ, ସେ ପାଇବ, ଦିନ ଯାଗଲେ ପାଇବ।
ହଁ, ପିଟି ମାରିଦବ।
କେତେଟା ଫଟୋ ପାଇଲେଣି?
ସିଏ ଗୋଟେ
ଆମ ଏଇ ଯୋଉ ଏଇଭଳିଆ ମୋ ପାଇଁ ଗୋଟେ ରେଡ଼ି କରୁନ ଏଇଭଳିଆ ଜିନିଷଟେ।
ସିଏ ମାରିଛି ଗୋଟେ ଆଉ।
ଗୋଟେ କୁକୁଡ଼ା
ଦେଖିବାକୁ ପଡ଼ିବ ନବ ଆଉ ନା ନାଇଁ। ଏଇଭଳିଆ ମୋର ଭଲ ପେଣ୍ଠି ଦିଟା।
ସୁନାଗର କଣ ହବ ଭାଇ? ସୁନାଗର ହବ ପିସା।
ଆଉ ପିଇସି ଭାଇ ନାହାନ୍ତି।
ଆଉ ହବ।
ତାଙ୍କ ପୁଅରିକା କହିବ ଆମକୁ ଚିହ୍ନିଛନ୍ତି, ତାଙ୍କ ପୁଅରିକା।
ସୁନାଗର ବି ଚିହ୍ନିଛନ୍ତି, ସୁନାଗର ବାପା ବି ଆମକୁ ଚିହ୍ନିଛନ୍ତି।
ତାଙ୍କ ପୁଅରିକା ଆମକୁ ଚିହ୍ନିଛନ୍ତି, ଦି ଭାଇ। ହଁ, ଦି ଭାଇ।
ଖୁମ୍ପି ଦବ ଦେଖୁଛ ତ?
ନାଇଁ ନାଇଁ, ଖୁମ୍ପି ବସନ୍ତ ଟିକେ ମୁହଁ ଯାଇଥିଲା ତ। ହଁ, ବସନ୍ତ ହେଇଛି, ଥଣ୍ଡା ହେଇନା ସିଜନଟା। ଏଟା ଦେଶୀଟା ଅଛି। ଦେଶୀ ମିଶା ରହୁଛି।
ନା, ଏଟା ଫାଇଟର।
ଏଇଟା କାତି ହେଇଥିଲା ବୋଧେ, ଭଲ ହେଇଗଲାଣି।
ଗୋଡ଼ ଦେଖୁଛ?
ଫାଷ୍ଟ ଭିଡ଼ା ହେଇଥିଲା 10 ନା 12,000? 13,000 ଭିଡ଼ା ହେଇଥିଲା ଫାଷ୍ଟ।
ଇଏ କଣ ପଇସା ନ ରହିଲେ ଲାଭ କ'ଣ ଲଢ଼େଇ କରି ତାକୁ ଲଗେଇବ? ନା, ଆମେ 10 ଥିଲା, ଆମେ ଧରିଲୁ ଛୋଟ କହୁଥିଲା ଆଉ ଚା ସରିଲା। ଗୋଟା ଛୋଟ ଫଲଉଛି ଭାଇ, 5,000 ଧରିଥିଲା ଆଉ। ନା, ଆଉ ଗୋଟେ ଦରକାର ଗୋଟେ ଛୁଆଟା।
ବଢ଼ିଆ।
ବହୁତ ବାହାରୁଛି।
ମାରୁତି ଯିବି ଯିବି। କାର ଅଛି।
ବଡ଼ ଗାଡ଼ି ସବୁ ଏଇଠି ଷ୍ଟପେଜ୍ କରାହେଉଛି।
ଜାମ୍ ହେଇଗଲାଣି ବୋଧେ କଣ?
ବଡ଼ ଗାଡ଼ି ଷ୍ଟପେଜ୍ ମାନେ ଜାମ୍ ହେଇଯାଇଛି ବୋଲି ଷ୍ଟପେଜ୍ ରଖାହେଇଛି। ଆଉ 7 ନମ୍ବର ବାଙ୍କ।
ଗାଡ଼ି କଣ ଏଠି ରୋକିଲେଣି?
ଜାମ୍ ପାଇଁ।
ହଁ।
ପୋଲିସ ଅଟକେଇ ଦଉଛି ଆଉ।
9 ନମ୍ବର, 12 ନମ୍ବର ବାଙ୍କ ମାନେ ମୁଣ୍ଡ ଚିନ୍ତା କଥା କେତେ ବାଟ ଚାଲି ଚାଲି।
ଆଁ?
10 ନମ୍ବର ବାଙ୍କ ଏଇଟା। ମଝିରେ ମଝିରେ ଲୋକ ପାର୍ଟି ଫିଷ୍ଟ ବି କରୁଛନ୍ତି ନା। ସବୁ ଲୋକ ଆଇଛନ୍ତି ଆଜି। ଆଉ ସଂକ୍ରାନ୍ତି ଆଉ ଭିଡ଼ ଥିବ। ଭିଡ଼ ଥିବ। ଏଇଟା 11 ନମ୍ବର ବାଙ୍କ ନାଇଁ? ବାଇକ୍ ବି ପାର୍କିଂ ଏଇଠି କରୁଛନ୍ତି। ବାଇକ୍ ଭିଡ଼ ବି। ବାଇକ୍ ନିଷେଧ। କିଏ ଭାଉଜ? ଆମେ ତ ପହଞ୍ଚୁ ପହଞ୍ଚୁ ହେଇଗଲା 12ଟା 15। ପାହାଚ ବାଟ କେବେ ଆସିଛ ନା ଚଢ଼ିକି? ହେଁ?
ଦିଥର ପାଣି ଭାର ନେଇକି ଯାଇଛି।
ତାପରେ ଆଉ ଆସିନ?
ନର୍ମାଲ।
ପାଣି ଭାର ନେଇକି ମୁଁ ବି 2 ଥର ଆସିଥିଲି, ଆଉ ନର୍ମାଲ 3-4 ଥର ଖଣ୍ଡେ ଆଇଛି। ଏଇଠି ଦେଖ ଲେଖା ହେଇଛି ଦେବସଭା 1 କିଲୋମିଟର, ସୀତା ଏନ୍ତୁଡ଼ିଶାଳ 1.5 କିଲୋମିଟର। ଆମେ ତ ଯାହା ଫାଇନାଲି ପହଞ୍ଚିଗଲେ ଲଡ଼ୁ ଭାଇ ମୁଁ। ଦେଖିବା କେମିତି ବାବାଙ୍କ ପାଖରେ ଭିଡ଼ ହେଇଛି ଦେଖାଉଛି। ଏଇଟା ପାହାଚ ପାଇଁ ରାସ୍ତାଟା ଦେଖିଛ ନା? ପାହାଚ ପାଇଁ ରାସ୍ତାଟା କେମିତିଆ? ଲୋକ ସବୁ ଦର୍ଶନ କରିସାରିଲେଣି, ଲୋକ ସବୁ ଦର୍ଶନ କରିସାରିଲେଣି, ଆଉ ଲାଇନ୍ ନାହିଁ। କାଇଁ? ହଁ, ଏଇଠି ବାହାର ଲାଇନ୍। ହର ହର ମହାଦେବ। ହଁ, ଅଛି। ହୁଁ।
ତମେ ଯାଉନ ଗଳି ପାଇଁ ସେଇଠି ଯାଅ। ଗଲେ ଦେଖିପାରିବେ କି? ସୁନାବେଶ ଦେଖିପାରିବେ କି?